କାଳିଆ ଯୋଜନା ପାଇଁ ଫର୍ମ ବଣ୍ଟନ ବେଳେ ଛୁରାମାଡ଼। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ପଞ୍ଚାୟତରେ ଆଜି ଘଟିଛି ଏଭଳି ଅଘଟଣ। ଫର୍ମ ନେବାକୁ ଧାଡ଼ିରେ ଠିଆ ହୋଇଥିବା ଦୁଇ ଜଣ ଯୁବକଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା, ପରେ ଏହା ଉଗ୍ର ରୂପ ନେଇଥିଲା। ଛୁରାମାଡ଼ରେ ବିଶ୍ୱନାଥପୁର ଗାଁର ଦିଗମ୍ବର ସ୍ୱାଇଁ ନାମକ ବ୍ୟକ୍ତି ଆହତ ହୋଇଛନ୍ତି। ପରେ ସେ ଏରସମା ଥାନାରେ ଏତଲା ଦେଇଛନ୍ତି। ସେପଟେ ବାଲେଶ୍ୱରରେ ମଧ୍ୟ ଆଜି କାଳିଆ ଯୋଜନାରେ ଫର୍ମ ପାଇଁ ତୁମୁଳକାଣ୍ଡ ଦେଖିବାକୁ ମିଳିଛି। ସଦର ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅଫିସରେ ଲୋକଙ୍କ ପ୍ରବଳ ଗହଳି ଲାଗିଥିଲା। ହେଲେ ଦିନ 12ଟା ପର୍ଯ୍ୟନ୍ତ ନୋଡାଲ ଅଫିସର ନ ଆସିବାରୁ ଫର୍ମ ମିଳିନଥିଲା। ପରେ ନୋଡାଲ ଅଫିସର ପହଞ୍ଚିବା ମାତ୍ରେ ତାଙ୍କୁ ଉତ୍ତ୍ୟକ୍ତ ଲୋକେ ଘେରିଯାଇ ପାଟିତୁଣ୍ଡ କରିଥିଲେ। ଫର୍ମ ଦଳୀୟ ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ବଣ୍ଟନ କରାଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ନୋଡାଲ ଅଫିସର ଏହାକୁ ଅସ୍ୱୀକାର କରିଛନ୍ତି।
ଲାଇନରେ ଠିଆ ହେଇଥିଲି, ମୋତେ ଯାଇକି ଠେଲା ପେଲା କରିକି ଗଲା ପଛକୁ ଆ, ବୁଝିଲ? ମୁଁ ନ ଉଠିବାରୁ ମୋତେ ସେଠୁ ଗୋଟେ ଜାବଡ଼ା ବସେଇଲା। ସେ ଯଦି ନ ଉଠିଲି, ମୋତେ ସେଠୁ ଛୁରୀଟେ ପିଲିଲା।
ଆଜି ସକାଳଠୁ ପଞ୍ଚାୟତ ଅଫିସ ଖୋଲା ଆସିଥିବା ବେଳେ ହଜାର ହଜାର ଲୋକ ଏଠି ଧାରଣାରେ ବସିଛନ୍ତି, ଲମ୍ବା ଲାଇନରେ ଅଛନ୍ତି। ଆର୍ଆଇ ନିର୍ଦ୍ଦିଷ୍ଟ ଟାଇମରେ ନ ଆସି ଦିନ 1 ପାଖାପାଖିରେ ଆର୍ଆଇ ଅଫିସକୁ ଆସିଲେ, କିନ୍ତୁ ନୋଡାଲ ଅଫିସର ହିସାବରେ ସେ ନିଜେ ଫର୍ମ ଦେବା କଥା, କିନ୍ତୁ ବାହାର ଲୋକଙ୍କ ହାତରେ ଦଳୀୟ ମନୋଭାବ ରଖି ବିତରଣ କରାଗଲା।
ସେଥିରେ ଯେତିକି ଫର୍ମ ଆସୁଛି, ଆମର ଅଲରେଡ଼ି ଲିଷ୍ଟ ହେଇଛି, ସେମାନେ ଦସ୍ତଖତ କରିକି ହିଁ ଫର୍ମ ନେଇଛନ୍ତି। ଆଉ ବାକି ରହିଲା ଫର୍ମ କଥା, ଆମକୁ ଖାଲି ଫର୍ମ ଦିଆହେଇଥିଲା, କୁହାହେଇଥିଲା ପଞ୍ଚାୟତ ଅଫିସରେ ଆପଣ ଏଇଟା ରଖିଦେବେ, ତାଙ୍କର ପିଅନ ହଉ ଯିଏ ହଉ ସେ ତାଙ୍କର ଫର୍ମ ବାଣ୍ଟିବ। କେହି ଦଳୀୟ ଲୋକଙ୍କୁ ମୁଁ ଫର୍ମ ଦେଇନାହିଁ, ଯିଏ ବାଣ୍ଟିଦେଲେ।